ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ଘନୀଭୂତ ହୋଇ 24 ବେଳକୁ ନେଇପାରେ ଅବପାତର ରୂପ। ଶୀତଦିନରେ ଘାରିଲା ବାତ୍ୟା ଭୟ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ତାମିଲନାଡୁ ଆନ୍ଧ୍ର ଦେଇ କରିପାରେ ଗତି। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ଛାନିଆ ହେଲେଣି ଚାଷୀ, ବିଲରେ ପଡ଼ିଛି ପାଚିଲା ଧାନ, ଅମଳକୁ ନେଇ ଚିନ୍ତା। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଜନ୍ମଦିନରେ ଶପଥ ନେଲେ ଜୟ ଢୋଲକିଆ। ସମ୍ବିଧାନକୁ ମୁଣ୍ଡିଆ ମାରି ନେଲେ ବିଧାୟକ ଦାୟିତ୍ୱ। କହିଲେ, ସରିଲା ବିଶ୍ରାମ, ଏବେ କାମ କରିବାର ସମୟ, ନୂଆପଡ଼ାର ବିକାଶ ହେବ ପ୍ରାଥମିକତା। ସେପଟେ ବିଜେଡି ପରାଜୟର ନୂଆ ଥିଓରି କହିଲେ ବରିଷ୍ଠ ନେତା ଭୂପିନ୍ଦର ସିଂ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାକୁ ଟଙ୍କା ଦେଇଥିଲେ ସରକାର, ଏଯାଏଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିନି ପୋଷାକ। କେନ୍ଦ୍ରାପଡ଼ା, ସୋନପୁର, କନ୍ଧମାଳ, ବାଲେଶ୍ୱରରେ ସର୍ବନିମ୍ନ। ଖବର ପ୍ରସାରଣ ପରେ ତତ୍ପର ଗଣଶିକ୍ଷା ବିଭାଗ, ତୁରନ୍ତ ବଣ୍ଟନ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ବାଟ ଓଗାଳିଲା କିଏ? ଚମକିବ ମୟୂରଭଞ୍ଜ, ଯୋଡ଼ି ହେବ ବିକାଶର ନୂଆ ଫର୍ଦ୍ଦ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରର ହବ୍ ପାଲଟିବ ରାଷ୍ଟ୍ରପତିଙ୍କ ଜିଲ୍ଲା। ସ୍ଥାପନ ହେବ ଏମ୍ସର ସାଟେଲାଇଟ୍ ସେଣ୍ଟର, କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ। ନୂଆ ରୂପ ପାଇବ ଶିମିଳିପାଳ। ଅଧିକାଂଶ ପ୍ରକଳ୍ପ ପାଇଁ ବ୍ୟୟବରାଦ ଚୂଡ଼ାନ୍ତ। ଜିଲ୍ଲାରେ ଖୁସିର ମାହୋଲ। ସାତକୋଶିଆ ପ୍ରକଳ୍ପ ପାଇଁ ଛାଡ଼ିଥିଲେ ଭିଟାମାଟି, ବେଘର ହୋଇଥିଲେ ଅନୁଗୁଳ ରାୟଗଡ଼ାର 78 ପରିବାର। ସୁନେଲି ସ୍ୱପ୍ନ ଦେଖାଇଥିଲେ ସରକାର, ହେଲେ ଦୀର୍ଘ 8 ବର୍ଷ ପରେ ବି ଚୁଆ ପାଣି ଭରସାରେ ବିସ୍ଥାପିତ। ନୂଆ ରାୟଗଡ଼ାରେ ନାହିଁ ସ୍କୁଲ କି ଅଙ୍ଗନବାଡ଼ି, ପୁରୁଣା ଗାଁକୁ ଝୁରି ହେଉଛନ୍ତି ଲୋକେ। ନୂଆବର୍ଷ ପୂର୍ବରୁ ସକ୍ରିୟ ନିଶା ମାଫିଆ, ଯୁଆଡ଼େ ହାତ ମାରିବ ସିଆଡ଼େ ବାହାରୁଛି ପୁଳା ପୁଳା ନିଶା ଦ୍ରବ୍ୟ। ଠାବ ହେଉଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଓ ଗଞ୍ଜେଇ। ନିୟନ୍ତ୍ରଣ ପାଇଁ ସ୍ପେଶାଲ ଟାସ୍କ ଫୋର୍ସର ଅପରେସନ ବଜ୍ର। ସାମିଲ ହେବ ଜାତୀୟ ତଦନ୍ତକାରୀ ସଂସ୍ଥା। ଦଲାଲଙ୍କୁ ଧରିବାକୁ ଚାଲିଛି ତାଲିକା ପ୍ରସ୍ତୁତି। ଚିନ୍ତା ବଢ଼ାଇଲା ଚଳନ୍ତା ଗାଡ଼ିରେ ଚାଳକଙ୍କ ହୃଦଘାତ। ଗାଡ଼ି ଚଲାଇବା ବେଳେ ହୃଦଘାତରେ ଯାଉଛି ଡ୍ରାଇଭରଙ୍କ ଜୀବନ। ଖୋର୍ଦ୍ଧା କୁଚିଣ୍ଡା ପରେ କୋରାପୁଟରୁ ଆସିଲା ସମାନ ଦୃଶ୍ୟ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଘଟିଲା ଅଘଟଣ। ବହୁ କଷ୍ଟରେ ବସ୍ ଅଟକାଇବାରୁ ବର୍ତ୍ତିଲେ 30 ଯାତ୍ରୀ। ଅଧିକ ଉତ୍ପାଦନ ଆଶାରେ ଚାଷ ଜମିରେ ପକାଉଛନ୍ତି କି ରାସାୟନିକ ସାର? ଏବେଠୁ ହୁଅନ୍ତୁ ସତର୍କ। ଅଧିକ ଦିନ ବ୍ୟବହାର କଲେ କମିବ ଅମଳ, ବିଷାକ୍ତ ହେବ ଖାଦ୍ୟ। ବିଶ୍ୱ ବ୍ୟାଙ୍କର ତଥ୍ୟ, ଅତ୍ୟଧିକ ନାଇଟ୍ରୋଜେନ୍ ବ୍ୟବହାର ନଷ୍ଟ କରୁଛି ଚାଷ ଜମିର ଉର୍ବରତା। ପ୍ରାକୃତିକ କୃଷି ପ୍ରଣାଳୀ ଆପଣାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଘୋଷଯାତ୍ରା ବେଳେ ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏସିଏଫ୍ଙ୍କ ବିରୋଧରେ ଆକ୍ସନ। 30 ଦିନ ଭିତରେ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଘଟଣା ଦିନ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏସିଏଫ୍ ଅଶୋକ ବେହେରା। ଅନ୍ୟ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପିଙ୍କ ସୂଚନା। ସନ୍ଦିଗ୍ଧ ଦେଖିଲେ ପୋଲିସକୁ ସୂଚନା ଦେବାକୁ ଅପିଲ। ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା।